ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଦ୍ୟାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଅଫିସରୁ ଫେରିବା ବାଟରେ କିଛି ସରପ୍ରାଇଜ ଗିଫ୍ଟ ନେଇକରି ଆସିଥିବେ। ଏବେ ଅଂଶ ଘରେ ପହଞ୍ଚିବା ପରେ ସମସ୍ତଙ୍କୁ ଏକାଠି ହେବାର ଦେଖି ଆଶ୍ଚର୍ଯ୍ୟ ହୋଇ କହିବେ, କ'ଣ ହୋଇଛି? ସମସ୍ତେ ଏମିତି ଚୁପଚାପ ହୋଇ ଠିଆ ହୋଇଛ କାହିଁକି? କାହାର କ'ଣ ହୋଇଛି କି? ସବୁ ଠିକ୍ ଠାକ୍ ଅଛି ତ? ଏମିତି କହି ହଠାତ୍ ଅଂଶ ଆନ୍ୟାକୁ କାନ୍ଦୁଥିବାର ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଏବେ ଅଂଶ କହିବେ, ଆରେ ଆନ୍ୟା, ତମକୁ ତ ମୁଁ ସ୍କୁଲରେ ଛାଡ଼ିକି ଆସିଥିଲି, ତମେ ହଠାତ୍ ଘରକୁ କେମିତି ଆସିଲ? ଆଉ ଏତେବେଳେ ଆଦ୍ୟା କହିବେ, ଅଂଶ। ଏବେ ଅଂଶ ଆଦ୍ୟାଙ୍କ ଆଖିରେ ଲୁହ ଦେଖିବାରୁ ନିଜକୁ ସମ୍ଭାଳି ନପାରି ଆଦ୍ୟାଙ୍କ ପାଖକୁ ଯାଉଥିବା ଟାଇମରେ ହଠାତ୍ ବିକ୍ରମ ଆସି କହିବେ, "How are you, Ansh? ଆପଣଙ୍କ ବିଜନେସ୍ କେମିତି ଚାଲିଛି?" ଏବେ ଅଂଶ କହିବେ, ତମେ ଏଠି କ'ଣ କରୁଛ? ଆଉ ତାପରେ ବିକ୍ରମ କହିବେ, ଯେଉଁଠି ମୋ ସ୍ତ୍ରୀ ପିଲା ଅଛନ୍ତି, ମୁଁ ସେଇଠି ରହିବା ଦରକାର ନା? ଏବେ ବିକ୍ରମର କଥା ଶୁଣି ଅଂଶକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ରଚିଥିବା ପ୍ଲାନ୍ ଅନୁସାରେ ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାରେ ବିକ୍ରମ କ'ଣ ମଲ୍ଲିକାର ସାଥ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।